ରାନୀ ପଣ୍ଡା ଠିକ୍ ଜାଗା ଦେଖି କହେ। ରାନୀ ପଣ୍ଡା କାହିଁ ଆମକୁ କହୁନେ? ରାନୀ ପଣ୍ଡା ସାଙ୍ଗରେ ଯିଏ ଲାଗିଲା, ତାକୁ ଯେ ନେଗେଟିଭ ଜିନିଷ କହିଲା, ସେ କହିବ ଅଟୋମେଟିକ୍। ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଜଗତର ସେଲିବ୍ରେଟ କଳାକାର କହିଲେ ବି, ମାନେ ବ୍ରାଣ୍ଡ ବାଲାକୁ କହିଲେ ବି କେହି ନଥିବେ ରାନୀ ପଣ୍ଡାକୁ ଡୋର ଟୁ ଡୋର। କିନ୍ତୁ ରାନୀ ପଣ୍ଡାର ଆକ୍ଟିଂ ଦେଖିବା ପାଇଁ ଦର୍ଶକ ପୁରା ଏକୁଳ ବେକୁଳ ହେଇଛନ୍ତି।
ଯାତ୍ରାରେ ନା କେହି ମେକଅପ୍ ମ୍ୟାନ୍ ଥାଆନ୍ତି, ନା କଷ୍ଟ୍ୟୁମ୍ ଦେବା ପାଇଁ କେହି ସେଭଳି ଭାବରେ। ବର୍ତ୍ତମାନ ଯିଏ କଳାକାର ଥାଆନ୍ତି, ନିଜ କାମ ହିଁ ନିଜେ କରୁଥାନ୍ତି। ବର୍ତ୍ତମାନ ଦେଖିପାରୁଥିବେ କିଛି ଆର୍ଟିଷ୍ଟ ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରିବା। ଭାଇ, କ'ଣ କରୁଛନ୍ତି?
ଭାଇ, ଡ୍ୟାନ୍ସ କରୁଛି।
ବର୍ତ୍ତମାନ ଆପଣ ଏଇଠି ଯୋଉ ବସିକି ଯୋଉ ୟାକୁ, ଏଇଟା କ'ଣ ଜେଲି ନା କ'ଣ ଇଏ ସବୁ?
ନା, ଏଟା ପୋମେଡ୍ କୁହନ୍ତି।
ବର୍ତ୍ତମାନ କ'ଣ ମାନେ ଆପଣଙ୍କ ଯୋଉ ଡ୍ୟାନ୍ସ ପ୍ରୋଗ୍ରାମ ରହିବ, ତା ପାଇଁ କ'ଣ ପ୍ରିପାରେସନ କରୁଛନ୍ତି?
ହଁ, ପ୍ରିପାରେସନ୍ ଚାଲିଛି, ମେକଅପ୍।
ନିଜ ମେକଅପ୍ ନିଜେ ନେବେ?
ନିଜେ ନିଏ।
କେହି ମେକଅପ୍ ମ୍ୟାନ୍ ନାହାନ୍ତି?
ନା, ମେକଅପ୍ ନାହିଁ, ଆମେ ନିଜେ ନିଜେ ମେକଅପ୍ ନେବୁ।
ଏମିତି ଆପଣଙ୍କର କେତେ ଜଣ ଗୋଟେ ରେକର୍ଡ ଡ୍ୟାନ୍ସ ହଉ କିମ୍ବା ଗୋଟେ ଯାତ୍ରା ପେଣ୍ଡାଲ ହେଲେ କେତେ ଜଣ ଷ୍ଟାଫ୍ ହେଇଥାନ୍ତି ସମସ୍ତେ?
ଆମର ଟୋଟାଲି ଅଲ୍ ଷ୍ଟାଫ୍ ମିଶିଗଲେ 170 ଭଳିଆ ହେବେ।
ତେଣୁ କରିକି ଏତେ ଜଣଙ୍କୁ ମେକଅପ୍ ଦେବା ପାଇଁ କେହି ଜଣେ ମେକଅପ୍
ମେକଅପ୍ ନେବା ପାଇଁ ଆମର ମିନିମମ୍ 30-40 ଜଣ ଭିତରେ।
ତେଣୁ କରିକି ନିଜ ମେକଅପ୍ ନିଜେ ନେଇଯାଅ।
ହଁ।
ଦେଖିପାରୁଥିବେ କିଭଳି ଭାବରେ ଭାଇ ଜଣ ନେଉଥିଲେ। ଏମିତି ଅନେକ କଳାକାର ଅଛନ୍ତି। ଆଉ ତାପରେ ଖାସ କରିକି ଏ ବାବୁ ଜଣଙ୍କର ଦେଖି, ଭାଇ ପୁରାପୁରି ମେକଅପ୍ ନେଇସାରିଛନ୍ତି ୱିଥ୍ କଷ୍ଟ୍ୟୁମ୍ ବି। ମାନେ ଯାତ୍ରା ଆରମ୍ଭ ହେଇଯାଇଛି, ନିହାତି ଭାବରେ କଷ୍ଟ୍ୟୁମ୍ ପିନ୍ଧିବା ବି ଗୋଟେ ଆବଶ୍ୟକତା ପଡ଼େ, ଯେଉଁ କଷ୍ଟ୍ୟୁମ୍ରେ ପାଇଁ ବି ସମୟ ଲାଗେ। କିଛି ଆର୍ଟିଷ୍ଟ ମଧ୍ୟ ଅଛନ୍ତି, ତାଙ୍କୁ ବି ଟିକେ ରିଆକ୍ସନ୍ ରଖିବା। ଭାଇ, ବର୍ତ୍ତମାନ ଆଜିର ଯୋଉ ଖାସ କରିକି ବିଷୟବସ୍ତୁ ରହିଛି, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା, ତାକୁ ଦେଖିବାକୁ ଦର୍ଶକଙ୍କର ପୁରା ହାଉସଫୁଲ ତ ହେଇଗଲାଣି। କିନ୍ତୁ ତା ଭିତରେ ଯେଉଁ କଳାକାର ମାନେ ଅଛନ୍ତି, ସମସ୍ତଙ୍କର ଯେଉଁ ନିଜେ ନିଜେ ଗେଟଅପ୍ ନେବା, ମେକଅପ୍ ନେବା, ଏ ଜିନିଷଟି ନିହାତି ଭାବରେ ଗୋଟେ ନିଆରା ହେଇଛି।
ନିଶ୍ଚିନ୍ତ। ମୁଁ ଉମାକାନ୍ତ ମଲ୍ଲିକ, ଉପସ୍ଥାପକ ଆଣ୍ଡ ଆକ୍ଟର, ଯେଉଁ ସ୍ୱର୍ଣ୍ଣ ମନ୍ଦିର ଏ ବର୍ଷ ରେକର୍ଡ ସୃଷ୍ଟି କରିଛି, ତାର ସୁପର ଡୁପର ହିଟ୍ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ଏଇ ନାଟକରେ ଅଭିନୟ କରିଛନ୍ତି ଆପଣମାନଙ୍କର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ରାନୀ ପଣ୍ଡାଙ୍କର ଜୀବନ କାହାଣୀକୁ ନେଇ, ରାନୀ ପଣ୍ଡାଙ୍କର ରିଅଲ କାହାଣୀକୁ ନେଇକି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ପ୍ରସ୍ତୁତ କରିଛି। ଏ ନାଟକରେ ବହୁତ ଶିକ୍ଷଣୀୟ ବାର୍ତ୍ତା ରହିଛି। ନାଟକରେ ଅଶ୍ଳୀଳତା କିଛି ନାହିଁ। ରାନୀ ପଣ୍ଡାଙ୍କର ଷ୍ଟୋରି, ତାଙ୍କର ଷ୍ଟାର୍ଟିଂରୁ କ'ଣ ସବୁ ଘଟିଯାଇଛି ଏ ନାଟକରେ ବଖାଣିଛନ୍ତି। ସଂଳାପ ଭଲ ଭଲ ସଂଳାପ ଅଛି। ଆପଣମାନେ ନାଟକ ସମସ୍ତେ ଦେଖନ୍ତୁ, ନାଟକଟି ବହୁତ ସୁନ୍ଦର ହେଇଛି। ଆଜି ଆମର ପ୍ରଥମ ରାତ୍ରି, ଏଇ ପ୍ରଥମ ରାତ୍ରିରେ ଆମର ହାଉସଫୁଲ୍ ହେଇଛି। କିନ୍ତୁ ନାଟକଟି ଆପଣମାନେ ଦେଖନ୍ତୁ, ନାଟକ ଦେଖି ସାରିଲା ପରେ କହିବେ ଯେ ହଁ, ପ୍ରକୃତ ରିଅଲ କାହାଣୀ ରାନୀ ପଣ୍ଡାଙ୍କର ବହୁତ।
ଆପଣଙ୍କର ରୋଲଟି କ'ଣ ଅଛି?
ଆଜି ନାଟକରେ ମୋର ଆଜ୍ଞା ଅଫ୍ ଅଛି। ନାଟକରେ ମୋର ଅଫ୍ ଅଛି। ନାଟକରେ ମୁଁ ଅଭିନୟ ନାହିଁ, ଅଲଗା ନାଟକରେ ଅଭିନୟ ଅଛି। ଏଇ ନାଟକରେ ମୁଁ ଅଫ୍ ନେଇଛି, କେବଳ ଉପସ୍ଥାପନା ଆଜି ପାଇଁ କରିବି। ନାଟକରେ ମୋର ଆଜି ଅଫ୍ ଅଛି।
କିନ୍ତୁ ଏଇ ଯୋଉ ନାଟକ ଆଜି ପରିବେଷଣ ହେବାକୁ ଯାଉଛି, ତାକୁ ନେଇକି କେତେ ଉତ୍ସାହିତ ଅଛନ୍ତି?
ନା, ଆମେ ବହୁତ ଉତ୍ସାହ, କାହିଁକି ନା ପ୍ରତ୍ୟେକଟି କ୍ୟାମ୍ପରେ ରାନୀପଣ୍ଡା, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀପଣ୍ଡା ଡିକ୍ଲେୟାର ହେଲା ପରେ ଦିନ 2ଟାରୁ ଟିକେଟ୍ ସରିଯାଉଛି। ମାନେ ଓଡ଼ିଶାରେ କୋଣ ଅନୁକୋଣରେ ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଜଗତର ସେଲିବ୍ରେଟ କଳାକାର କହିଲେ ବି, ମାନେ ବ୍ରାଣ୍ଡ ବାଲାକୁ କହିଲେ ବି କେହି ନଥିବେ ରାନୀ ପଣ୍ଡାକୁ ଡୋର ଟୁ ଡୋର। କିନ୍ତୁ ରାନୀ ପଣ୍ଡାର ଆକ୍ଟିଂ ଦେଖିବା ପାଇଁ ଦର୍ଶକ ପୁରା ଏକୁଳ ବେକୁଳ ହେଇଛନ୍ତି। କିନ୍ତୁ ଆଜି ବି ଏଠି ଦିନ 2ଟା ପରେ କାଉଣ୍ଟରରୁ ଭିଡ଼ ପ୍ରବଳ, ଟିକେଟ୍ ବି ସରିଯାଇଛି, ସନ୍ଧ୍ୟା ସୁଦ୍ଧା ବି ଟିକେଟ୍ ସରିଯାଇଛି।
ଭାଇ, ଗୋଟେ କଥା ପଚାରିବି, ଖରାପ ଭାବିବେନି, ଦେହକୁ ନେବେନି।
ନାଇଁ।
ରାନୀ ପଣ୍ଡାଙ୍କ ବିଷୟରେ ଏତେ କଥା କହୁଛନ୍ତି, କିନ୍ତୁ ଆପଣଙ୍କ ସେଠି ଆପଣଙ୍କ କଥା କହିଲା ଆପଣଙ୍କ ଟିକେ ଇଏ କରୁନି କି ମୁଁ ରାନୀ ପଣ୍ଡାଙ୍କ ବିଷୟରେ ଏତେ ଚର୍ଚ୍ଚା କରୁଛି, ମୋ ବିଷୟରେ କରୁନି?
ନାଇଁ, ରାନୀ ପଣ୍ଡାକୁ ଅଥଚ ରାନୀ ପଣ୍ଡା ଠିକ୍ ଜାଗା ଦେଖି କହେ। ରାନୀ ପଣ୍ଡା କାହିଁ ଆମକୁ କହୁନେ? ରାନୀ ପଣ୍ଡା ସାଙ୍ଗରେ ଯିଏ ଲାଗିଲା, ତାକୁ ଯେ ନେଗେଟିଭ ଜିନିଷ କହିଲା, ସେ କହିବ ଅଟୋମେଟିକ୍। ତାପରେ ଆଗ ଯୋଉ ରାନୀ ପଣ୍ଡା ଯାହା ଥିଲା, ସେ ଯୋଉ ଖଣ୍ଡଗିରି ମେଳାରେ ଗୋଟେ କ'ଣ ହେଇଥିଲା, ଓପନ ହେଇକି ତାପରେ ଯୋଉ
ମୁଁ କହିବା କଥା ଯେ ଆପଣ ରାନୀ ପଣ୍ଡାଙ୍କ ବିଷୟରେ ଏତେ ଭଲ କଥା କହିଲେ, କିନ୍ତୁ ଆପଣ ବି ତ ନିଜେ ଜଣେ କଳାକାର, ଆପଣଙ୍କ ବିଷୟରେ କାହିଁ କହୁନାହାନ୍ତି?
ନା, ମୋ ବିଷୟ ତ ମୁଁ ଆଜ୍ଞା ମଞ୍ଚ କଳାକାର, ମୁହଁରେ ପାଉଡର ମାରି ରାତି ଉଜାଗର ହେଇ, ମାନେ ଦର୍ଶକ ମୁହଁରୁ ଟିକେ ହସ, ଟିକେ ତାଙ୍କ ହାତରୁ ତାଳି ପାଇଁ ମୁଁ ପ୍ରୟାସ କରେ। ମୁଁ ହେଉଛି ଉପସ୍ଥାପକ। ଯାତ୍ରା ଜଗତରେ ଯେତେ ବି ଉପସ୍ଥାପନା କରୁଛନ୍ତି, ମୋର ଆଜ୍ଞା ନେଗେଟିଭ ନାହିଁ, ଅଶ୍ଳୀଳତା ନାହିଁ। ମୁଁ ମଞ୍ଚରେ ମୁଁ ହେଉଛି ବିକେ ଭାଇ, ମୁଁ ବାବାଙ୍କ ଷ୍ଟୁଡେଣ୍ଟ, ପ୍ରଜାପିତା ବ୍ରହ୍ମକୁମାରୀର ଷ୍ଟୁଡେଣ୍ଟ, ଯିଏକି ଓଡ଼ିଶାର ନା ସାରା ଭାରତର ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଁ ହେଉଛି ତାଙ୍କରି ଷ୍ଟୁଡେଣ୍ଟ, ବାବାଙ୍କର ବଚ୍ଚା। ମୋର ନେଗେଟିଭ ନାହିଁ କିଛି, ସବୁ ଦର୍ଶକମାନଙ୍କର ପଜିଟିଭ କହିକି ଲୋକମାନଙ୍କର ମୁଁ ତାଳି ଆଣେ। ମୁଁ ବହୁତ ନିଆରା, ମାନେ ଏଠି କାନ୍ଦେ କଥାରେ କଳାକାର ଭିତରେ ଛୋଟିଆ କଥା କହୁଛି, ଏଠି କାନ୍ଦେ କଳାକାର ହସେ ଦର୍ଶକ।
ଏଠି କାନ୍ଦେ କଳାକାର, ହସେ ଦର୍ଶକ, ତେଣୁ ସେ ଗଢ଼ିଛି ଏ ସଂସ୍ଥା ନାଟକ। ପେଟ ପାଇଁ ସିନା ଇଏ ବେଉସା, ହେଲେ ଆମେ ନାଟକ ମାଧ୍ୟମେ ଦେଖାଉ ଦିଶା। କିଏ ଏଠି ନାୟକ ତ କିଏ ଏଠି ଖଳନାୟକ, କିଏ ଏଠି ନାୟକ ତ କିଏ ଏଠି ଖଳନାୟକ, କିଏ ଚରିତ୍ର ଅଭିନେତା ତ କିଏ ହାସ୍ୟ ଅଭିନେତା, ଆଉ କାହାର ଚରିତ୍ର ସବୁଠୁ ଦୁଃଖ। ଆପଣମାନଙ୍କର କରତାଳି ଏ କଳାକାରଙ୍କର ଭାତଥାଳି, ଆପଣମାନଙ୍କର ଏ କରତାଳି ଏ କଳାକାରଙ୍କର ଏନର୍ଜି। ଏଇଟା ଗୋଟେ କଥା।
ଏ ଯୋଉ ଦର୍ପଣ ଅଛି ଏଇ ପାଖରେ, ଏଇ ଯୋଉ ଦର୍ପଣକୁ ଦେଖିଲେ କ'ଣ ମନେ ହୁଏ? ଯେତେବେଳେ ଦେଖନ୍ତି ଦର୍ପଣକୁ, ଅଇନାକୁ ଯେତେବେଳେ ଦେଖନ୍ତି, ସେତେବେଳେ ମନରେ କ'ଣ ଆସେ?
ଦର୍ପଣକୁ ଦେଖି ସାରିଲା ପରେ ମନେ ଉତ୍ସାହ। ମୋତେ 45 ଏଜ୍ ହେଲାଣି, ମୁଁ ମାନେ ୟଙ୍ଗ। ମୋତେ କଳାକାର ତ କେବେ ବୁଢ଼ା ହୁଏନି। ମୁଁ ସବୁବେଳେ ବହୁତ ମାନେ ବୋବାଲ ହେଇକି ଅଛି, ପୁରା ଏନ୍ଜୟରେ, ବହୁତ ବହୁତ ବିନ୍ଦାସରେ ଅଛି। ଆଉ କଳାକୁ ପରିବେଷଣ କରିବା ହେଉଛି ମୋର ଗୋଟା ଅଭିନବ ପ୍ରୟାସ। ଯେତେବେଳେ ମଞ୍ଚ ଉପରକୁ ଦର୍ଶକମାନଙ୍କୁ ନୂଆ ନୂଆ କଥା କହିବା ପାଇଁ ଏଇଟା ମୁଁ ପ୍ରୟାସ ଜାରି ରଖିଛି। ଯେମିତି ଆଜିର ସୋସାଇଟିରେ ଯୁଗକୁ ନେଇକି ଆମେ ଚାଲୁଛୁ, ଆମେ 20-30 ବର୍ଷ ପଛକୁ ଖସିଯାଉ, ଯାହା ଥିଲା ସିଷ୍ଟମ, ଏ ସିଷ୍ଟମ ସେମିତି ନାହିଁ ଆଜ୍ଞା। ମୁଁ ଯେତେବେଳେ ନାୟିକା କରୁଥିଲି, ହିରୋଇନ୍ କରୁଥିଲି, ସେତିକି ବେଳେ ନାଟ ହେଉଥିଲା। ଏବେ କ'ଣ ନାଟ ହେଉଛି? ଏବେ ଦର୍ଶକ ଆସୁଛନ୍ତି କିଛି ଅଶ୍ଳୀଳତା ଦେଖିବା ପାଇଁ, ଆଉ କିଛି ବି ଦର୍ଶକ ଅଛନ୍ତି କିଛି ନାଟକ ଦେଖିବା ପାଇଁ ଆସୁଛନ୍ତି, କିଛି ଶିକ୍ଷଣୀୟ ବାର୍ତ୍ତା କ'ଣ ହେଉଛି ନାଟକ। ଆଉ ନାଟକରେ ବହୁତ ଜିନିଷ ଶିଖିବାର ଅଛି। ଆଉ ଯିଏ ଯାହା କଲା ଭାଇ, ଯେସା ଅନ୍ ଏସା ମନ କଥା ରହୁଛି, ଯେମିତି ମନ ଯାହା ସେମିତି।
ବହୁତ ବହୁତ ଧନ୍ୟବାଦ ଭାଇ, ହୃଦୟରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ଠିକ ଅଛି।
ତେବେ ଏ ନାଟକ ଏମିତି ବଞ୍ଚିଥାଉ, ଏ ଯାତ୍ରା ପେଣ୍ଡାଲ ଏମିତି ଚାଲି ବଞ୍ଚିଥାଉ, ଆଉ କଳାକାର ମଧ୍ୟ ଏମିତି ବଞ୍ଚିଥାନ୍ତୁ। ନାଟକ ଦେଖନ୍ତୁ, ନାଟକରୁ ଶିକ୍ଷଣୀୟ ବି ଅଛି, ଗ୍ରହଣୀୟ ବି ଜିନିଷ ଅଛି। ଖରାପ ଜିନିଷ ଖାଲି ଦେଖିକି ସମାଲୋଚନା କଲେ ହେବନି ଆଜ୍ଞା। କେବେ ଭଲ କଥାକୁ ବି ଚିନ୍ତା କରନ୍ତୁ, ଆଉ ତା ଭିତରୁ ଭଲ ଶିକ୍ଷା ନେଇ ପରିବାରକୁ କେମିତି ଭଲରେ ପାଳିବେ, ନିଜ ଛୁଆଙ୍କୁ କେମିତି ଭଲ ଶିକ୍ଷା ଦେବେ, ସେଥିପାଇଁ ବି ଜ୍ଞାନ ନେବାର ଏଇ ଯାତ୍ରାରୁ ବି ଶିଖିବାକୁ ମିଳେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।